ଘଟଣାଟା ହେଉଛି, ଗୋଟେ 17 ବର୍ଷର ଝିଅକୁ ପ୍ରଲୋଭନ ଦେଇକରି ଗୋଟେ ପିଲା ନେଇଗଲା, ନେଇକରି ତା ଘରକୁ ଯେତେବେଳେ ନେଇଗଲା, ନେଇକରି ତାପରେ ଅତ୍ୟାଚାର କଲା ଏବଂ ସେଠି ତା ବାପା ମା ମଧ୍ୟ ସେ ଝିଅକୁ ପିଟିଲେ, କାହିଁକି ତୁ କାହିଁକି ଆସିଲୁ ବୋଲି। ତାପରେ ଆମେ ଯେତେବେଳେ ପାଇଲୁ ନାହିଁ, ଖବର ମିଳିଲା ଯେ ସେ ନୟାଗଡ଼ର ପିଲା। ଆମେ ନୟାଗଡ଼ ଏସ୍ପିଙ୍କୁ କଣ୍ଟାକ୍ଟ କଲୁ। ନୟାଗଡ଼ ଏସ୍ପି ତାର ନମ୍ବରକୁ ଟ୍ରାକିଂ କରି ତାକୁ ଧରିଲେ। ସେ ଝିଅକୁ ଆମେ ସେଠୁ ନେଇକରି ଉଦ୍ଧାର କରିକି ନେଇକରି ଆସିଲୁ, ତା ବାପା ମା ଯାଇକରି ଆଣିଲେ। କିନ୍ତୁ ସେଇ ସମୟରେ ସେ କଲପ୍ରିଟ୍ ଖସି ପଳେଇଲା, ଯେଉଁ ପିଲା ତାକୁ ନେଇକି ଯାଇଥିଲା। ତେଣୁ ସେ ପିଲା ସେଠୁ ଖସି ପଳେଇଲା। ତାପରେ ଆଜି ପର୍ଯ୍ୟନ୍ତ, ମାନେ ଏ ଭିତରେ 2 ବର୍ଷ ପାସ୍ ହେଇଗଲାଣି, ବାରମ୍ବାର ଲଗାତାର ଭାବେ କହିବା ସତ୍ତ୍ୱେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଆପଣ କହୁଛନ୍ତି ଦୁଷ୍କର୍ମ କରାଯାଇଥିଲା, ଖସି ପଳେଇଲା କେବେ?
ସେ ଝିଅକୁ ଯେତେବେଳେ ନେଇକରି ଝିଅ ଯେତେବେଳେ ଗଲା ତା ସାଙ୍ଗରେ, ସେତେବେଳେ ଦୁଷ୍କର୍ମ ହେଇଥିଲା। ଏଇଟା ହେଉଛି ମାଇନର ଝିଅ। ଏଇଟା ଯଦି ଏଜ୍ ଅଧିକା ହେଇଥାନ୍ତା, ଆମେ ତାକୁ କହୁଛୁ ଏଲୋପିଂ ହେଇଛି ବୋଲି। କିନ୍ତୁ ସେ ମାଇନର ଝିଅ, ତାର କନସେଣ୍ଟ ଥିଲେ ବି ଏଇଟା ରେପ୍ ବୋଲି ଗ୍ରହଣ କରାଯିବ ଆଇନର ଯାହା ପରିଭାଷା। ତେଣୁ ଯେହେତୁ ମାଇନର ଝିଅ, ସେ ତାକୁ ଲୋଭ ଦେଖେଇକି ନେଇଯାଇଥିଲା, ତାକୁ ରଖିଲା, ତାକୁ ଅତ୍ୟାଚାର କଲା ଏବଂ ତାପରେ ଆମେ ଖବର ପାଇଲା ପରେ ଯାଇକି ତାକୁ ନେଇକରି ଆସିଲୁ ଏବଂ ତା ପରଠାରୁ ସେ ଖସିଗଲା ଏବଂ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏବଂ ଆମେ କମିଶନରଙ୍କୁ ଭେଟିଲା ପରେ କମିଶନର ଗୋଟେ ନିଶ୍ଚିତ ପ୍ରତିଶ୍ରୁତି ଆମକୁ ଦେଲେ ଯେ ସେ ପିଲାକୁ ସେ ଖୁବ୍ କମ୍ ଦିନ ଭିତରେ ବାନ୍ଧିଦେବେ, ସେ ଆସିବ। ସେ ମୋତେ ମୁଁ ଆଜି ଯାହା କଥାବାର୍ତ୍ତା ଲାଗିଲା, କାରଣ ସେ ସେତେବେଳେ ନଥିଲେ ଏଠି କମିଶନର, ମୋତେ ଯାହା ଲାଗୁଛି, I am confident ଯେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ ଏଇ ଘଟଣାରେ। ହଁ, ଆଉ ସେକେଣ୍ଡ ଯେଉଁଟା କଥା ହେଇଛି ଯେ ସେଠି ସେ ଏକା ଥାନାରେ, ମାନେ ମୋତେ ଲାଗୁଛି ଥାନାରେ ଯେଉଁ ଅଫିସରଟି ଅଛି, ସେ ବୋଧେ ଧରି ନେଇଛି ଏମିତି କେତେ ଗୋଟେ କେସ୍ ଯଦି ଆସିବ, ମୋ ପଇସା ପକେଟ୍ ଗରମ କରିବା ପାଇଁ ସୁବିଧା ହେବ। ମଞ୍ଚେଶ୍ୱର ଥାନା ଆଜ୍ଞା। ହଁ, ଆମରି ଥାନା। ତେଣୁ ସେଠି ସେ କ'ଣ କରିଛନ୍ତି, ଆଉ ଗୋଟେ ଆଦିବାସୀ ଲୋକଟିକୁ ବାଡ଼େଇକିରି ଜଣେ ବେପାରୀ ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଲା, ଗାଳିଗୁଲଜ ତାକୁ କରିଛି ତାର ସେ ପଡ଼ୋଶୀ। ତେଣୁ ସେଥି ନେଇକରି ତାର ରାଗ, ସରକାରୀ ଜାଗାରେ ଉଭୟ ଅଛନ୍ତି, କିନ୍ତୁ ସେଥିନେଇ ତାକୁ ରାଗ, ତାକୁ PCR van ଆଣିକିରି ଆଡ଼ମିସନ୍ କଲା 6 ନମ୍ବର ହସ୍ପିଟାଲରେ। ସେ ଭାବିଲା ଇଏ ମରିଗଲା, ଛାଡ଼ି ଦେଇ ପଳେଇଥିଲେ। ତାପରେ ଯେଉଁ କେସ୍ ହେଲା, ସେ କେସ୍ରେ ସେ ଆଟ୍ରୋସିଟି ଆକ୍ଟ ଲଗେଇଲେନି। ମାନେ ଇଣ୍ଟରେଷ୍ଟିଂ କଥା ହେଉଛି, ଆଟ୍ରୋସିଟି ଆକ୍ଟ ଲଗେଇଲେ, ତାକୁ କହିଲେ ତୁ ଗୋଟେ କାଉଣ୍ଟର କେସ୍ କର। ସିଏ ଯେଉଁ କାଉଣ୍ଟର କେସ୍ କରିଛି, ପୋଲିସ ବର୍ତ୍ତମାନ ଏ ବାବୁକୁ ଖୋଜୁଛନ୍ତି ଆରେଷ୍ଟ କରିବା ପାଇଁ। ଏଇଟା ଭୁବନେଶ୍ୱରରେ ଘଟୁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।